ମମତାଙ୍କ ପରେ ସୁଜିତ ବିଜେଡି ଛାଡ଼ିବା ନେଇ ଦଳକୁ ଚେତାଇଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ଅନ୍ୟ ଉପରେ ଦୋଷ ଲଦିଲେ ହେବନି, କେଉଁଠି ଅସୁବିଧା ରହୁଛି ସେ ନେଇ ହେଉ ତର୍ଜମା। ବିଜେପିର ଜବାବ, ପିଞ୍ଜରାରେ କାହାକୁ ରଖାଯାଇପାରିବନି। ଗିରଫ ହେଲେ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଭୁବନେଶ୍ୱରରେ 1.5 କୋଟିର 4 ମହଲା କୋଠା, 4 ପ୍ଲଟ୍ ଠାବ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଆଡ଼େ ଉତ୍ସବର ପରିବେଶ। ନୂଆ ସରିଆ ଧାନରେ ପ୍ରସ୍ତୁତ ହେବ ନବାନ୍ନ। ଇଷ୍ଟଦେବୀଙ୍କୁ ଅର୍ପଣ ପରେ ନୂଆ ଖାଇବେ ସମସ୍ତେ। ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଉତ୍ସାହର ସହ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପରିବାରର ସମସ୍ତ ସଦସ୍ୟ। ସମ୍ବଲପୁରୀ ନୃତ୍ୟ ଗୀତ ଅଭ୍ୟାସ କରୁଛନ୍ତି କଳାକାର। ଲିପା ପୋଛା କରି ଘରକୁ ନବବଧୂ ବେଶରେ ସଜାଇବାରେ ବ୍ୟସ୍ତ ମହିଳା। ଆସିକା ମମ୍ ସ୍କୁଲ ପକ୍ଷରୁ ନିଆରା ଗଣେଶ ପୂଜା। ଗୋଟିଏ ସ୍ଥାନରେ ପୂଜା ପାଇଲେ 30,000ରୁ ଉର୍ଦ୍ଧ୍ୱ ପ୍ରତିମୂର୍ତ୍ତି। ସୁନା, ରୂପା, ତମ୍ବା, ପିତ୍ତଳ, କାଚ ଏବଂ କାଠ ଗଣେଶ ଦେଖିବାକୁ ଲୋକଙ୍କ ଭିଡ଼। ସିମ୍ କାର୍ଡ, ଧାନ, ଚାଉଳ, ନଟ୍ ବୋଲ୍ଟରେ ମୂର୍ତ୍ତି ତିଆରି କରିଛନ୍ତି ଛାତ୍ରଛାତ୍ରୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଧର୍ମଶାଳା ଅଞ୍ଚଳର ନିତେଶ ସାହୁ। ମାତ୍ର 7 ବର୍ଷ ବୟସରେ ଟାଇକୋଣ୍ଡୋ ଖେଳରେ ସଫଳତା ପରେ ଛୁଟୁଛି ପ୍ରଶଂସାର ସୁଅ। କୋଚ୍ ଅଭିଭାବକଙ୍କୁ।